ୱାକଫ୍ ଆଇନ ଉପରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ୱାକଫ୍ ନାଁରେ ଗରିବ ମୁସଲିମମାନଙ୍କର ଶୋଷଣ କରୁଥିଲେ। ସରକାର ପାରଦର୍ଶିତା ଦେଖାଇଛନ୍ତି। କେବଳ ବିଜେଡି ନୁହେଁ, ଅନେକ ଦଳ ତାଙ୍କର ପରମ୍ପରାଗତ ମତ ବଦଳାଇଛନ୍ତି। ମୁସଲମାନ ଭାଇ ଭଉଣୀଙ୍କ ସେବା କରିବା ପାଇଁ ବିଜେପି ବଦ୍ଧପରିକର ବୋଲି ସେ କହିଛନ୍ତି।
ଦେଖନ୍ତୁ, ୱାକଫ୍ ନାଁରେ କିଛି ନିର୍ଦ୍ଦିଷ୍ଟ ଲୋକମାନେ ବିଶେଷ କରିକି ମୁସଲିମ ମହିଳା ଆଉ ଗରିବ ଲୋକମାନଙ୍କର ପସନ୍ଦା ପଛୁଆ ମୁସଲିମ ଭାଇ ଭଉଣୀମାନଙ୍କୁ ଶୋଷଣ କରୁଥିଲେ। ୱାକଫ୍ ଟ୍ରଷ୍ଟ ତିଆରି କରିକି ସରକାର ପାରଦର୍ଶିତା ଆରମ୍ଭ କରିଛନ୍ତି। ଲୋକସଭା ଓ ରାଜ୍ୟସଭାରେ ୟାର ନୂଆ ଆଇନ ପ୍ରଣୟନ ହେଇଛି। କେବଳ ଏଠିକାର ବିଜୁ ଜନତା ଦଳ ନୁହେଁ, ଅନେକ ଦଳମାନେ ତାଙ୍କର ପରମ୍ପରାଗତ ମତକୁ ବଦଳେଇ ୟାକୁ ଏକ ମାନବବାଦୀ ସୁଧାର ଭାବେ ଗ୍ରହଣ କରିକି ସମର୍ଥନ କରିଛନ୍ତି। ଭାରତୀୟ ଜନତା ପାର୍ଟି ୟାକୁ ବଦ୍ଧପରିକର ଅଛି। ୟାକୁ ଲାଗୁ କରିକି ବିଶେଷ କରିକି ମୁସଲମାନ ଭାଇ ଭଉଣୀମାନଙ୍କର ସେବା କରାଯିବ।